ଜାରକା କୁମାରୀ ଗାଁର ବଟକୃଷ୍ଣ ମିଶ୍ର। ସେ ସବୁ ସମୟରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ଉପସ୍ଥିତ ଥାଆନ୍ତି। ତାଙ୍କର ସବୁ ସୁଖ ଦୁଃଖ, ଭଲ ମନ୍ଦ ସେଇ ହରିଗୋସେଇଙ୍କୁ ଜଣାନ୍ତି। ନିଜ ଘରେ ମଧ୍ୟ ହରିବଂଶ ପୋଥି ବସାନ୍ତି। ଏହିଭଳି ଭାବରେ ତାଙ୍କର ଜୀବନଶୈଳୀ ଚାଲିଥାଏ। 2019 ମେ ମାସ 13 ତାରିଖ ଦିନ ବଟକୃଷ୍ଣ ବାବୁ କିଛି କାମରେ ଯାଉଥିବା ବେଳେ ହଠାତ୍ ତାଙ୍କ ବାଇକ୍ଟି ଆକ୍ସିଡେଣ୍ଟ ହୁଏ। କୌଣସି ମତେ ପୁଅ ଖବର ପାଇ ତାଙ୍କୁ ଆଣି କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ। ଚେକଅପ୍ ପରେ ଡାକ୍ତର କହିଲେ ଗୋଡ଼ଟି ଅପରେସନ୍ କରିବାକୁ ହେବ। ଅପରେସନ୍ ହେଲା। ପ୍ରାୟ 6 ମାସ ବେଡ଼୍ ରେଷ୍ଟ ନେଲା ପରେ ଧୀରେ ଧୀରେ ଚଲାବୁଲା କଲେ। ଆକ୍ସିଡେଣ୍ଟ ପରେ ତାଙ୍କ ପୁଅ ଗାଁରେ ନ ଛାଡ଼ି ମା ବାପା ଉଭୟଙ୍କୁ ନିଜ ପାଖକୁ କଟକ ନେଇ ଆସିଲେ। ଏହାପରେ ପ୍ରାୟ 3 ବର୍ଷ ବିତି ଯାଇଥାଏ। 2022 ଜୁଲାଇ ମାସ ହେବ। ବଟକୃଷ୍ଣ ବାବୁ ପ୍ରାୟତଃ ଚୁପଚାପ ରହିଲେ। କାହାକୁ କିଛି କୁହନ୍ତିନି ବେଶୀ। ସବୁବେଳେ ଗୁମସୁମ ହେଇ ବସି ରହିଲେ। ଆମେ କିଛି ବୁଝି ନପାରି ମେଡ଼ିକାଲ ନେଲୁ। ସେଠାରେ ରିପୋର୍ଟ ସବୁ ନେଗେଟିଭ୍ ଆସିବାରୁ ଡାକ୍ତର ଆଡ଼ମିସନ୍ କରିବାକୁ ନାହିଁ କରିଦେଲେ। ବଟକୃଷ୍ଣ ବାବୁଙ୍କୁ ଯେତେବେଳେ ତାଙ୍କ ପୁଅ ପଚାରେ କି ବାପା, ତୁମର କ'ଣ ହେଉଛି କି, ଦେହ କିଛି ଖରାପ ଲାଗୁଛି କି, କିନ୍ତୁ ସେ ନାହିଁ କରନ୍ତି, କୁହନ୍ତି କିଛି ହେଉନି ମୋର। ଏମିତି କିଛି ଦିନ ଗଲା ପରେ ଆମେ ଅନୁଭବ କଲୁ କି ତାଙ୍କର କିଛି ଗୋଟେ ହେଉଛି, କିନ୍ତୁ ସେ ଜଣାଉନାହାନ୍ତି। ସେଥିପାଇଁ 2022 ଅଗଷ୍ଟ 8 ତାରିଖ ଦିନ କଟକର ଏକ ହସ୍ପିଟାଲରେ ଆମେ ତାକୁ ଭର୍ତ୍ତି କଲୁ। ସେଠାରେ ତାଙ୍କୁ ଆଇସିୟୁରେ ରଖାଗଲା। ଆଡ଼ମିସନ୍ କାମ ସରିଲା ପରେ ତାଙ୍କ ପୁଅ ଘରକୁ ଆସି ମାଆଙ୍କୁ ବୁଝାସୁଝା କରି ବାପାଙ୍କ ପାଇଁ ଟିକେ ଜୁସ୍ ତିଆରି କଲେ, କାହିଁକି ନା ବାପାଙ୍କର ନାଜାଲ ଫିଡ଼ିଂ ହେବାର ଥିଲା। ସେତେବେଳକୁ ରାତି ପ୍ରାୟ 11ଟା ହେବ। ବାପାଙ୍କ ପାଇଁ ବନେଇଥିବା ଜୁସ୍କୁ ଧରି ବାହାରି ପଡ଼ିଲେ ହସ୍ପିଟାଲ। କିଛି ବାଟ ଯାଇଛନ୍ତି, କାଠଯୋଡ଼ି ନଦୀ ଉପରେ ଦୁଇ ଜଣ ବାଇକ୍ ଆରୋହୀ ଆସି ହଠାତ୍ ତାକୁ କହିଲେ, ଭାଇନା, ଏତେ ରାତିରେ କୁଆଡ଼େ ଯାଉଛ? ସେ କହିଲେ, ବାପା ହସ୍ପିଟାଲରେ ଅଛନ୍ତି ଆଇସିୟୁରେ। ସେ କହିଲେ, ଭାଇନା, ଆମେ ପୁରୀରୁ ଫେରୁଛୁ, ଅବଢ଼ା ଆଣିଛୁ ନିଅ, ବାପାଙ୍କୁ ଦେଇଦେବ, ସେଇ କାଳିଆ ତାଙ୍କୁ କଷ୍ଟରୁ ମୁକ୍ତି ଦେବେ। ତାଙ୍କଠାରୁ ଅବଢ଼ା ଆଣି ହସ୍ପିଟାଲରେ ପହଞ୍ଚିଲେ ବଟକୃଷ୍ଣ ବାବୁଙ୍କ ପୁଅ। ଆଉ ସେଠି ପହଞ୍ଚି ନର୍ସ ଦିଦିଙ୍କୁ କହିଲେ, ବାପାଙ୍କୁ ଟିକେ ଅବଢ଼ା ଦେଇଥାନ୍ତି। ଦିଦି କହିଲେ, ତାଙ୍କର ଏବେ ଅକ୍ସିଜେନ୍ ଲାଗିଛି, ଯଦି ଦେବ ଅଳ୍ପ ଟିକେ ଦେବ, ବେଶୀ ଦେଲେ ତଣ୍ଟିରେ ଲାଗିବ। ତାପରେ ବାପାଙ୍କୁ ଅବଢ଼ା ଦେଇ ପୁଅ ହଲ୍କୁ ଚାଲି ଆସିଲେ। କିନ୍ତୁ ଦୁଃଖର କଥା, ସେଇଦିନ ବଟକୃଷ୍ଣ ବାବୁ ଆରପାରିକୁ ଚାଲିଗଲେ। ତାଙ୍କର କ୍ରିୟାକର୍ମ ସରିଲା। ଆମେ ଏମିତି ବସି ଆଲୋଚନା କରୁଥାଉ କି ସେ ଅଚିହ୍ନା ବାଇକ୍ ବାଲା କିଏ, ସେ କାହିଁକି ଡାକିକି ସେଦିନ ଅବଢ଼ା ଦେଲେ। ପ୍ରକୃତରେ ସତ କଥା ହେଲା, ମହାପ୍ରଭୁ ତାଙ୍କ ଭକ୍ତଙ୍କ ପାଖରେ ସବୁବେଳେ ସବୁ ମୁହୂର୍ତ୍ତରେ ଥାଆନ୍ତି। ସେଦିନ ବାପାଙ୍କ ଶେଷ ସମୟରେ ମେଡ଼ିକାଲରେ ନିର୍ମାଲ୍ୟ କେଉଁଠୁ ପାଇଥାନ୍ତୁ ଯେ ଆମେ ତାଙ୍କୁ ଦେଇଥାନ୍ତୁ? ଯେଉଁ ହରିଗୋସାଇଁଙ୍କୁ ସେ ଜୀବନ ସାରା ଡାକୁଥିଲେ, ସେଇ ହରିଗୋସାଇଁ, ସେଇ କାଳିଆ ଠାକୁର ନିଜେ ଆସି ନିର୍ମାଲ୍ୟ ଦେଇ ତାଙ୍କୁ ବିନା କଷ୍ଟରେ ବାହାର କରିଦେଲେ। ସିଏ ତ ଭକତ ଭାବରେ ବନ୍ଧା। ତାଙ୍କ ଭକ୍ତର ଶେଷ ମୁହୂର୍ତ୍ତରେ ନିର୍ମାଲ୍ୟ ଟିକିଏ କ'ଣ ତାଙ୍କ ପାଟିରେ ଦେଇପାରିନଥାନ୍ତେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ଅନୁଭୂତିଟି ପଠେଇଛନ୍ତି ସୁଷମା ମିଶ୍ର, କଟକରୁ।